ଆସନ୍ତୁ ଆମ ରୋଷେଇ ଘରକୁ ଯିବା। ଆଜି ଶୁକ୍ରବାର, ବିନା ପିଆଜ ରସୁଣରେ କ'ଣ କ'ଣ ରୋଷେଇ ବନାଉଛି ଦେଖନ୍ତୁ। ଫାଷ୍ଟ ଆମେ ପାମ୍ପଡ଼ ବନେଇବା। ଡେରି ହେଇଗଲାଣି, ଜଲ୍ଦି ଜଲ୍ଦି ବନେଇବା। ଦେଖନ୍ତୁ, ଲେଟ୍ ହେଇଗଲାଣି, ଯୋଡ଼େ ଯୋଡ଼େ ବନେଇ ଦେଉଛି। ପାମ୍ପଡ଼ ବନା ସରିଗଲା, ଏବେ ବଢ଼ି ଭାଜିବା। ଆଉ ଶୁକ୍ରବାର ପିଆଜ ରସୁଣ ଖଟା କିଛି ବି ଖାଇବୁନୁ ଆମେ, ସେଥିପାଇଁ ସାଧା ବନାଉଛି ବିନା ପିଆଜ ରସୁଣରେ। ବଢ଼ି ବନା ସରିଗଲା। ଏବେ ଆମେ ଦେଖନ୍ତୁ, ବାଇଗଣକୁ ହଳଦୀ, ଲୁଣ, ଲଙ୍କା, ଜିରା ପାଉଡ଼ର ଦେଇକି ଗୋଳେଇକି ରଖିଥିଲି। 10 ମିନିଟ୍ ହେଇଗଲାଣି, ଏବେ ଛାଣିବା। ଆଜି ବାଇଗଣ ଭଜା।
ଦେଖନ୍ତୁ, ମୋର ବାଇଗଣ ଭଜା ହେଇ ଆସିଲାଣି। ତେଲରେ ଛାଣୁଛି। ଦେଖନ୍ତୁ, ଆମର ବି ଡାଲି ବଏଲ୍ କରିକି ରଖିଛି, ଖାଲି ଛୁଙ୍କ ଲଗେଇବି। ପାମ୍ପଡ଼ ବି ରେଡ଼ି ହେଇଗଲାଣି। ବାଇଗଣ ଅଳ୍ପ ଛାଣିକି ରଖିଛି। ବଡ଼ି ଦେଖନ୍ତୁ। ତାପରେ କ'ଣ କ'ଣ ସବୁ କରିବି ଦେଖେଇବି। ଦେଖନ୍ତୁ, ଏ ଶୁକ୍ରବାରର ଖାଇବା ବନିଗଲା। ମୋ ଝିଅ ସ୍କୁଲକୁ ଯାଇଥିଲା, ଆସିକି ଧୋଇ ହେବାକୁ ଯାଇଛି, ଆସିଲେ ଖାଇବ। କ'ଣ କ'ଣ ବନେଇଛି ଦେଖନ୍ତୁ: ପାମ୍ପଡ଼, ବାଇଗଣ ଭଜା, ଭେଣ୍ଡି ଭଜା, ବଡ଼ି, ଡାଲି, ଭାତ। ଆଜି ମୋ ରେସିପି କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ବଟନ୍ ଦବାଇବେ। ଆଜି ରହୁଛି ଏତିକିର। ଧନ୍ୟବାଦ, ନମସ୍କାର।